ଆସ, ଆଜି ଆମେ ଜାଣିବା ଆମ ଚାରିପାର୍ଶ୍ୱରେ କେତୋଟି ଦିଗ ଓ କେତୋଟି କୋଣ ରହିଛି। ଆମ ଚାରିପାର୍ଶ୍ୱରେ ଚାରୋଟି ଦିଗ ଅଛି। ସେଗୁଡ଼ିକ ହେଲା: 1ରେ ପୂର୍ବ ଦିଗ, 2ରେ ପଶ୍ଚିମ ଦିଗ, 3ରେ ଉତ୍ତର ଦିଗ, 4ରେ ଦକ୍ଷିଣ ଦିଗ। ଆମର ସାମ୍ନା ପଟକୁ ପୂର୍ବ ଦିଗ କୁହାଯାଏ, ଯେଉଁ ପଟରେ କି ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି। ପଛପଟକୁ ପଶ୍ଚିମ ଦିଗ କୁହାଯାଏ, ଯେଉଁ ପଟରେ କି ସୂର୍ଯ୍ୟ ଅସ୍ତ ଯାଆନ୍ତି ସନ୍ଧ୍ୟାବେଳେ। ଆମର ବାମ ପାର୍ଶ୍ୱକୁ ଉତ୍ତର ଦିଗ କୁହାଯାଏ, ଡାହାଣ ପାର୍ଶ୍ୱକୁ ଦକ୍ଷିଣ ଦିଗ କୁହାଯାଏ। ଆମ ଚାରିପାର୍ଶ୍ୱରେ ଥିବା ଚାରୋଟି ଦିଗ ଗୁଡ଼ିକୁ ଜାଣିଲେ। ଆସନ୍ତୁ ଏବେ ଆମେ ଜାଣିବା ଆମ ଚାରିପାର୍ଶ୍ୱରେ ଥିବା କୋଣ ଗୁଡ଼ିକର ନାମ ଆଉ କେତୋଟି କୋଣ ଅଛି। ଆମ ଚାରିପାର୍ଶ୍ୱରେ ଚାରୋଟି କୋଣ ଅଛି ଆଉ ସେଗୁଡ଼ିକ ହେଲା: 1ରେ ଅଗ୍ନିକୋଣ। ପୂର୍ବ ଓ ଦକ୍ଷିଣ ଦିଗ ମଝିରେ ଥିବା କୋଣକୁ ଅଗ୍ନିକୋଣ କୁହାଯାଏ। ଐଶାନ୍ୟ କୋଣ। ଉତ୍ତର ଓ ପୂର୍ବ ଦିଗ ମଝିରେ ଥିବା କୋଣକୁ ଐଶାନ୍ୟ କୋଣ କୁହାଯାଏ। ନୈଋତ୍ୟ କୋଣ। ପଶ୍ଚିମ ଓ ଦକ୍ଷିଣ ଦିଗ ମଝିରେ ଥିବା କୋଣକୁ ନୈଋତ୍ୟ କୋଣ କୁହାଯାଏ। ବାୟୁ କୋଣ। ପଶ୍ଚିମ ଓ ଉତ୍ତର ଦିଗ ମଝିରେ ଥିବା କୋଣକୁ ବାୟୁ କୋଣ କୁହାଯାଏ।